ବୋଧହୁଏ ଡକ୍ଟରଙ୍କର କିଛି ଭୁଲ ରହିଛି ଜେଜେମା, ସେଥିପାଇଁ ଅପରେସନ୍ ଫେଲ୍ ହେଇଯାଇଛି। ଚલો।
ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଅନ୍ଧୁଣୀ ପାଇଁ ସବୁବେଳେ ଚାରିଦିଗ ଅନ୍ଧାର ଥାଏ ବୋ। ଲକ୍ଷେ ଚେଷ୍ଟା କଲେ ବି ତା ଆଖି ସିଏ ଆଉ କେବେ ବି ଫେରି ପାଏନି। ଆଉ କ'ଣ ହେଲା? ଦଣ୍ଡିଗିରି ପରି ଭାରି ଫିରଫିରି ହଉଥିଲୁ ତ, କୋଉ କୂଳକୁ ହେଲା? ବୁଝିଲୁ ପ୍ରତିମା, ତୁ ବି ପିଲାମାନଙ୍କ ବୁଦ୍ଧିରେ ପଡ଼ି ପିଲାଙ୍କ ଭଳି ହେଲୁଣି। ହଉ ଜାସ୍ମିନ୍, ତୋ ବାପାଙ୍କ ପାଖକୁ ଖବର ପଠେଇଦେ। ବାହାଘର ସମୟ ତ, କାଳେ ଆଗକୁ ମଣ୍ଡପ ମିଳିବ ନ ମିଳିବ, ତେଣୁ ଆଗୁଆ ସେ କଲ୍ୟାଣୀ ମଣ୍ଡପ ବୁକ୍ କରି ରଖନ୍ତୁ। ଏ ସିଜନରେ ଦିବ୍ୟ ସହିତ ତୋର ବାହାଘର ନିଶ୍ଚୟ ହବ।
ଧୀରେ ଧୀରେ, ଆରାମ ସେ, ଆରାମ ସେ, ଧୀରେ ଧୀରେ ଆସ, ଧୀରେ, ଆରାମ ସେ। ହଁ, ରୁହ ଦୃଷ୍ଟି। ଦୃଷ୍ଟି, ତମେ ତ କିଛି ଦେଖିପାରୁନ, ତାହେଲେ କେମିତି ଜାଣିଲ ଯେ ଏଇଟା ତମ ରୁମ୍ ବୋଲି? ତାମାନେ ତମେ ଦେଖିପାରୁଛ ନା ଦୃଷ୍ଟି? କୁହ ମତେ, ତମେ ଦେଖିପାରୁଛ ନା?
ଆଖି ନଥିବା ଗୋଟେ ଲୋକ ନିଜ ଚର୍ମ ଆଖିରେ ନୁହଁ ଦିବ୍ୟ ବାବୁ, ପର ନିଜ ମନର ଆଖିରେ ଦୁନିଆକୁ ଦେଖେ। ଭଗବାନ ଅନ୍ତତଃ ତା ଉପରେ ଏତିକି ଦୟା କରିଥାନ୍ତେ। ଏଇ ଘରେ ଏତେ ଦିନ ରହିଲା ପରେ କୋଉଟା ମୋ ଘର, କୋଉଟା ରୋଷେଇ ଘର ଆଉ କୋଉଟା ଆପଣଙ୍କ ଘର, ସେସବୁ ମୁଁ ଜାଣିପାରୁଛି। ଅନ୍ଧୁଣୀ ହେଇଗଲି ବୋଲି କ'ଣ ଏତିକି ବି ଧାରଣା କରିପାରିବିନି ମୁଁ?
ନାଇଁ ଦୃଷ୍ଟି, ନିଜକୁ ଅନ୍ଧୁଣୀ କହି ମୋତେ କଷ୍ଟ ଦିଅନି। ତମେ ଜମା ଚିନ୍ତା କରନି। ଗୋଟେ ଜାଗାରେ ଆମେ ସିନା ଫେଲ୍ ମାରିଗଲେ, କିନ୍ତୁ ତାମାନେ ଏଇଆ ନୁହଁ ଯେ ଆମର ସବୁ ଚେଷ୍ଟା ସରିଗଲା। ମୁଁ ଆହୁରି ଚେଷ୍ଟା କରିବି ଦୃଷ୍ଟି। ଦୁନିଆର ସବୁଠୁ ବଡ଼ ବଡ଼ ଡକ୍ଟର୍ସଙ୍କ ପାଖରେ ତମକୁ ଯାଇକି ଦେଖେଇବି। ଦରକାର ପଡ଼ିଲେ ତମ ଆଖି ଅପରେସନ୍ ପାଇଁ ମୁଁ ତମକୁ ଆମେରିକା ନେଇଯିବି। କିନ୍ତୁ ମୁଁ ତମ ଆଖି ଭଲ କରେଇବି କହିଛି ମାନେ ତମ ଆଖି ନିଶ୍ଚୟ ଭଲ କରେଇବି। କିଛି ନା କିଛି ବନ୍ଦୋବସ୍ତ ମୁଁ ନିଶ୍ଚୟ କରିବି ଦୃଷ୍ଟି।
ନାଇଁ ଦିବ୍ୟ ବାବୁ, ଆପଣ ମୋ ପାଇଁ ଆଉ ଏତେ ଚିନ୍ତା କରନ୍ତୁନି। ଏମିତି ଚଳିବା ମୋର ଅଭ୍ୟାସରେ ପଡ଼ିଗଲାଣି। ଏବେ ଏଇ ଜୀବନ ମୁଁ ଖୁବ୍ ସହଜରେ ଚଳି ଯାଇପାରିବି ଦିବ୍ୟ ବାବୁ। ମୁଁ ଆପଣଙ୍କୁ ଆଉ ଅଧିକ କଷ୍ଟ ଦେବିନି। ଆପଣ ଏବେ ନିଜ ଘରକୁ ଯାଆନ୍ତୁ ଦିବ୍ୟ ବାବୁ। ଦିନ ସାରା ଆପଣ ମୋରି ପଛରେ ପଡ଼ି ଥକି ପଡ଼ିଛନ୍ତି। ତେଣୁ ଆପଣ ଏବେ ଟିକେ ବିଶ୍ରାମ ନେବେ ଯାଆନ୍ତୁ।
ଆରେ ବିକି, ରହ। ଆରେ, ତୁ କାହିଁ ଏତେ ଖୁସି ହଉଛୁ? ଆରେ ଆରେ ବିକି, ରହ।
ଅପା, ନେ ଅପା, ନେ ନେ ନେ, ଆଗର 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 ଆ କର ନା ଆଗର ନେ ଅପା, ମିଠା ଖା, ଯେତେ ପାରୁଛୁ ସେତେ ଖା ଲୋ ଅପା।
ଓ ମା!
ସୁନନ୍ଦା କହୁଥିଲା 5 କିଲୋ ମିଠା ଆଣିଛି, ଫ୍ରିଜରେ ରଖିଛି, ସେଲିବ୍ରେସନ କରିବେ। ଇଏ ହଉଛି ସେଇ ମିଠା ଲୋ ଅପା, ସେମାନେ ସେଲିବ୍ରେସନ କରିବାକୁ ଆଣିଥିଲେ ଆଉ ଆମେ।
ଆଚ୍ଛା ରହ ବିକି, ମତେ ତ ବହୁତ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ମା ଦକ୍ଷିଣ କାଳୀ ଗଲେ କୁଆଡେ? ସେ ଦୃଷ୍ଟିର ଆଖି କାହିଁକି ଭଲ କରିପାରିଲେନି?
ଅପା, ମା ଦକ୍ଷିଣ କାଳୀ ଅପେକ୍ଷା ମୋ ଅପା ସଂଯୁକ୍ତା ମହାପାତ୍ର ହଉଛି ତାଠୁ ଶକ୍ତିଶାଳୀ। ଆଉ ସେ ବୁଦ୍ଧି ଲଗେଇ ମହେଶ ଦ୍ୱାରା ଦୃଷ୍ଟିର ଆଖି ସବୁଦିନ ପାଇଁ ବନ୍ଦ କରିଦେଲା।
ଜାଣିଛୁ ବିକି, ମହେଶ ଯେତେବେଳେ ଡକ୍ଟର ବେଶରେ ଏ ଘରକୁ ଆସିଲା ନା, ସେତେବେଳେ ଦିବ୍ୟ ତାକୁ ଦେଖି କେମିତି ଗୋଟେ ଚିହ୍ନିଲା ଚିହ୍ନିଲା ଭଳି ହେଲା। ବାପରେ, ମତେ ତ ସେତେବେଳେ ବହୁତ ଡର ଲାଗିଲା। ମତେ ଯେମିତି ଲାଗିଲା ମୋର ସବୁ ଚାଲାକି ଏଇଠି ଧରା ପଡିଯିବ। କିନ୍ତୁ ଦେଖ, ସକ୍ସେସ୍ ଏବେ ଆମ ହାତ ମୁଠାରେ। ସେଇଥିପାଇଁ କହନ୍ତି, ଭାଗ୍ୟ ଦେବୀ ସବୁବେଳେ ସାହସୀ ଲୋକଙ୍କୁ ସାହା ହୁଅନ୍ତି। ବିକି, ତୁ ଗୋଟେ କାମ କର, ତୁ ବି ଗୋଟେ ମିଠା ଖାଇଦେ।
ନାଇଁ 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 ବାପା।
ଆରେ ଶୁଣି ସାର୍, ଶୁଣି ସାର୍। ଆରେ ଏତେ ସବୁ ପରେ ବି ଏଇଟା ହଉଛି ତୋର ପ୍ରଥମ ସଫଳତା। ଅପା ହାତରୁ ଗୋଟେ ମିଠା ଖାଇଦେ।
ବନ୍ଦ କରନ୍ତୁ ଆଣ୍ଟି, ଏ ସକ୍ସେସର ସେଲିବ୍ରେସନ ବନ୍ଦ କରନ୍ତୁ।
କାହିଁ, ଦୃଷ୍ଟି ଯେମିତିକୁ ସେମିତି ଅନ୍ଧୁଣୀ ହେଇ ରହିଗଲା, ଏଥିରେ କଣ ତୁ ଖୁସି ନୁହଁ?
ଆଣ୍ଟି, ଆପଣ ବୁଝିପାରୁନାହାନ୍ତି କାହିଁକି? ମତେ ତ ଲାଗୁଛି ସେ ଦୃଷ୍ଟି ସବୁ ଦେଖିପାରୁଛି, ଆମ ଆଗରେ କେବଳ ଅନ୍ଧୁଣୀ ହବାର ନାଟକ କରୁଛି ସେ।
ଜାସ୍ମିନ, ଏ ଦୁନିଆରେ ଯେତେ ନାଟକ କଲାବାଲା ଅଛନ୍ତି ନା, ମୋ ଅପା ହଉଛି ସବୁଥିରେ ନମ୍ବର 1।
ତୁ କଣ ଭାବୁଛୁ ମୋ ବୋହୂର ଆଖି ଅପରେସନ ହବ, ମୋ ବୋହୂ ସବୁ ଦେଖିପାରିବ, ସେତେ ବାଟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ରହିବି? ହଁ ନାଇଁ ଜସ୍ମିନ, ନାଇଁ। ରୋଗ ଆଉ ଶତ୍ରୁ ଏଇ ଦିଟାକୁ ଏତେ ହାଲକା ଭାବେ ନେବା ଉଚିତ ନୁହେଁ।
ସେଦିନ ସନ୍ଧ୍ୟାରେ ଦୃଷ୍ଟିକି ଇଞ୍ଜେକ୍ସନ ଦେବା ପାଇଁ ଯୋଉ ଡାକ୍ତର ଆସିଥିଲା, ସେ କୌଣସି ଡାକ୍ତର ନଥିଲା ଜାସ୍ମିନ।
ସେ ଥିଲେ ବିକିର ଭଡ଼ାଟିଆ ଗୁଣ୍ଡା ମହେଶ।
ଆଉ ଦୃଷ୍ଟିକୁ ସେ ଯୋଉ ଇଞ୍ଜେକ୍ସନ ଦେଇଥିଲା, ସିଏ କୌଣସି ଆଣ୍ଟିବାୟୋଟିକ ପେନ୍ କିଲର ନୁହେଁ ଜାସ୍ମିନ, ସେ ଇଞ୍ଜେକ୍ସନ ଥିଲା
ପଏଜନ, ଯାହାକୁ ଦେହ ଭିତରେ ଇଞ୍ଜେକ୍ଟ କରିବା ମାତ୍ରେ ସେ ଅପରେସନ ହେଇଥିବା ଆଖିର ଜ୍ୟୋତିକୁ ସବୁଦିନ ପାଇଁ ଅନ୍ଧାର ଭିତରକୁ ନେଇଯାଏ। ବାସ୍, ଏତେ ସବୁ କାରନାମା ହେଇଗଲା ପରେ ବି ତୁ ଭାବୁଛୁ ଦୃଷ୍ଟି ଦେଖିପାରୁଥିବ?
ତାପରେ ବି ଆଣ୍ଟି ମୁଁ ଖୁସି ନୁହଁ।
କାହିଁକି?
କାହିଁକି ନା ଦୃଷ୍ଟି ଯଦି ଏମିତି ଅନ୍ଧୁଣୀ ହେଇକି ରହିଯିବ, ତାହେଲେ ଦିବ୍ୟଙ୍କର ସଫ୍ଟ କର୍ଣ୍ଣର ତା ପାଇଁ ଆହୁରି ବଢିଯିବ। ଆଉ ଏମିତିରେ ତ ଦିବ୍ୟ ତା ପଛରେ ଅଠା ଭଳି ପୁରା ଚିପକି ହେଇକି ରହିଛନ୍ତି। ସତକୁ ସତ ଯଦି ଦୃଷ୍ଟି ସବୁଦିନ ପାଇଁ ଅନ୍ଧୁଣୀ ହେଇକି ରହିଯିବ, ତାହେଲେ ତ ଦିବ୍ୟଙ୍କ ପାଖରୁ ଦୃଷ୍ଟିକୁ କେହି ବି ଅଲଗା କରେଇ ପାରିବେନି, କେହି ବି ନୁହଁ।
ଆଉ ଦୃଷ୍ଟିର ଆଖି ଯଦି ଭଲ ହେଇଯାଇଥାନ୍ତା, ତାହେଲେ ଦିବ୍ୟ ତତେ ଗୋଟେ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେଇଥାନ୍ତା। ଏକଥା ତୁ କାହିଁକି ଭୁଲି ଯାଉଛୁ? ଦେଖ ଜାସ୍ମିନ, ଗୋଟେ କଥା ଭଲ ଭାବରେ ମନେ ରଖ, ଯାହା ହେଇଥିଲା ଭଲ ହେଇଥିଲା, ଆଉ ଯାହା ହଉଛି ଭଲ ହଉଛି, ଆଗକୁ ଯାହା ହବ ସେଇଟା ବି ଭଲ ହିଁ ହବ। ଦିବ୍ୟ ଆଉ ଦୃଷ୍ଟିଙ୍କର ଯୋଡ଼ି ଅଲଗା ହବ। ସେ ଅନ୍ଧୁଣୀ ଦୃଷ୍ଟି ଏ ଘରୁ ବିଦା ହବ, ଆଉ ତାପରେ ଦିବ୍ୟ ସହିତ ତୋ ବାହାଘର ପାଇଁ ଏ ଘରେ ବାଜିବ ତେଲିଙ୍ଗି ବାଜା।
ବାଜା ବଜେଇ ବାଣ ଫୁଟେଇ ମନ ଖୋଲି କରି ନାଚିବି ବୋଲି ଭାବିଥିଲି। ଏତେ ଦିନ ପରେ ସାଙ୍ଗ ତାଙ୍କର ଆଖି ଭଲ କରି ଏ ଘରକୁ ଫେରିଥାନ୍ତେ, ଏଇଟା କ'ଣ ମୋ ପାଇଁ କିଛି କମ୍ କଥା ଥିଲା? କିନ୍ତୁ
ଭାଗ୍ୟ ଦାଉ ସାଧିଲା। ଆମେ ସମସ୍ତେ ଭାବିଥିଲେ ଦୃଷ୍ଟି ଆଖି ଭଲ ହେଇ ଘରକୁ ଫେରିବ ବୋଲି, ହେଲେ ଦୃଷ୍ଟି ଶେଷରେ ଅନ୍ଧୁଣୀ ହେଇ ଘରକୁ ଫେରିଲା।
ହଁ ପ୍ରତିମା, ଭଗବାନ ଭଲ ଲୋକମାନଙ୍କୁ ଏମିତି କଷ୍ଟ କାହିଁକି ଦିଅନ୍ତି କି ଜାଣି?
ଆଜି ଆମେ ସମସ୍ତେ ବହୁତ ଖୁସି ଥିଲେ, ଆଉ ସବୁଠୁ ଅଧିକ ଖୁସି ତ ଭାଇ ଥିଲେ, କାହିଁକି ନା ଆଜି ସାଙ୍ଗଙ୍କ ଆଖିରୁ ପଟି ଖୋଲା ହେଇଥାନ୍ତା, ସାଙ୍ଗ ଆଗ ପରି ସବୁ କିଛି ସ୍ପଷ୍ଟ ଦେଖିପାରିଥାନ୍ତେ। ସେଥିପାଇଁ ସେ ହସ୍ପିଟାଲ ଯିବା ସମୟକୁ ଅନେଇକି ବସିଥିଲେ। ହେଲେ ସିଏ ଯେତେବେଳେ ହସ୍ପିଟାଲରୁ ଘରକୁ ଫେରିଲେ ତାଙ୍କ ମୁହଁ ପୁରା ଶୁଖି ଯାଇଥିଲା। ଏମିତି ଲାଗୁଥିଲା ଯେମିତି ସେ ସବୁ କିଛି ହାରି ଦେଇଛନ୍ତି।
ସୁନନ୍ଦା, ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଦିବ୍ୟ ଆଉ ଦୃଷ୍ଟି ସେ ଦି ଜଣ ଯାକ ଚାଲି ଚାଲି ଯେତେବେଳେ ସିଡ଼ିରେ ଉପରକୁ ଯାଉଥିଲେ, ସେତେବେଳେ ଅପା କ'ଣ କହିଲେ ଜାଣିଛୁ ନା? ଅପା କହିଲେ, ଯିଏ ଅନ୍ଧୁଣୀ ସେ ସାରା ଜୀବନ ଏମିତି ଅନ୍ଧୁଣୀ ହେଇ ରହିବ। ବୋଉ, ସୁନନ୍ଦା, ଥରେ ଭାବିଲେ ଦେଖି, ଯେତେବେଳେ ଦୃଷ୍ଟି ଏ କଥା ଶୁଣିଥିବ ସେତେବେଳେ ତାକୁ କେମିତି ଲାଗିଥିବ, କେତେ କଷ୍ଟ ହେଇଥିବ ତାକୁ।
ତାକୁ କଷ୍ଟ ହଉ କି ନ ହଉ, ସବୁଠୁ ବେଶୀ ଖୁସି ହେଇଛନ୍ତି ସଂଯୁକ୍ତା ଆଉ ଜାସ୍ମିନ୍। ସେମାନଙ୍କ ପାଇଁ ତ ଭାଗ୍ୟ ଫିଟିଗଲା। ଏଇ ବାହାନାରେ ସେ ଜାସ୍ମିନ୍ କି ଯେଉଁ ଏ ଘର ବଡ଼ ବୋହୂ ହେବାର ସ୍ୱୀକୃତି ଦେବା ପାଇଁ ବସିଛି, ସେଇଟା ତ ତା ପାଇଁ ଆହୁରି ସହଜ ହେଇଯିବ।
ନାଇଁ ଜେଜେମା, ଏ କାମ ଏତେ ସହଜ ନୁହେଁ, କାହିଁକି ନା ମୋ ଜାଣିବାରେ ଭାଇ କେବେ ବି ଜାସ୍ମିନକୁ ଏ ଘରେ ରହିବା ପାଇଁ ଦେବେନି।
ଦେଖାଯାଉ ଏ ଲଢ଼େଇ କେତେ ବାଟ ଯାଉଛି।
ହେଲେ ଏ ମୂଷା ବିଲେଇ ଲଢ଼େଇ ଭିତରେ ଆମ ଦୃଷ୍ଟି ଯେମିତି ବଳି ପଡ଼ି ନଯାଉ।
ଥରେ ଯଦି ଜାସ୍ମିନର ପାଲା ଭାରି ହେଇଯାଏ, ତାହେଲେ ମମି ଆଉ ଜାସ୍ମିନ ମିଶିକି ଆମର ଏ ଘରକୁ ବର୍ବାଦ କରିଦେବେ ଖୁଡ଼ି।
ଏମିତିରେ ଏ ଘର ଆଉ କୋଉ ବାକି ଅଛି ଯେ? ଜାସ୍ମିନ୍ ଏ ଘରକୁ ଆସିଲା ଦିନଠୁ ଏ ଘରର ସୁଖ ଶାନ୍ତି ସବୁ ଯାଇ ଗଙ୍ଗାରେ ପଡ଼ିଲାଣି। ହେ ମା ଦକ୍ଷିଣକାଳୀ, ମୋ ଦୃଷ୍ଟିର କଷ୍ଟ କ'ଣ ଏ ଜୀବନ ଆଉ ସରିବନି ମା?
Cheers! Mahesh, ମୁଁ ଆଜି ବହୁତ ଖୁସି। ଆରେ ମୁଁ ତୋ ଉପରେ ବହୁତ ଖୁସି ମହେଶ, ବହୁତ ଖୁସି। କାହିଁକି ଜାଣିଛୁ? କାହିଁକି ନା ଆମ ମିଶନ ପୁରା ସକ୍ସେସ୍ ହେଇଛି, ସକ୍ସେସ୍। ଆରେ ଦୃଷ୍ଟି ସାରା ଜୀବନ ପାଇଁ ଅନ୍ଧୁଣୀ ହେଇଯାଇଛି, ଅନ୍ଧୁଣୀ, ସେ କେବେ ବି ଦେଖିପାରିବ ନାହିଁ।
ବିକି ବାବୁ, ଏ ଚମତ୍କାର ହେଲା କେମିତି?
ତୁ ପଚାରୁଛୁ ଚମତ୍କାର କେମିତି ହେଲା, ଏଇଟା କେମିତି ସମ୍ଭବ? ଆରେ ଭାଇ, ତୁ ତ ସେ ଚମତ୍କାର କରିଛୁ, ପୁଣି ପଚାରୁଛୁ କଣ? ତୁ ବଢିଆ ଆକ୍ଟିଂ କରୁଛୁ ମହେଶ, ବଢିଆ। ତୁ ମତେ ବି ବସଉଛୁ। ତୋ ଆକ୍ଟିଂକୁ ମାନିବାକୁ ପଡିବ ମହେଶ। ତୁ ଡାକ୍ତର ବେଶରେ ସେ ଦୃଷ୍ଟିକୁ ଯେମିତି ଯାଇକି ଇଞ୍ଜେକ୍ସନଟା ଦେଲୁ, ଅପା ତୋ ଉପରେ ବହୁତ ଖୁସି ମହେଶ, ବହୁତ ଖୁସି।
ଦେଖିବୁ, ଦୃଷ୍ଟିକି ତ ମୁଁ ସେ ପଏଜନ ଇଞ୍ଜେକ୍ସନ ଦେଇନି।
କଣ କହିଲୁ ତୁ? ତୁ ଦୃଷ୍ଟିକୁ ସେ ଇଞ୍ଜେକ୍ସନ ଦେଇନୁ?
ନା।
ହଁ?
ନା, ମୁଁ ରାଣ ଖାଇ କହୁଛି ଭିକି ବାବୁ, ମୁଁ ଦୃଷ୍ଟିକୁ ସେ ପଏଜନ ଇଞ୍ଜେକ୍ସନ ଦେଇନି। ମୁଁ ଇଞ୍ଜେକ୍ସନ ଦେବାକୁ ଗଲା ବେଳକୁ ହଠାତ୍ ଭିକି ବାବୁ, ମୁଁ ବହୁତ ଚେଷ୍ଟା କରିଥିଲି ସେ ପଏଜନ ଇଞ୍ଜେକ୍ସନଟା ଦେଇଦେବା ପାଇଁ, ହେଲେ ମୋ ହାତରୁ ସେ ଖସି ପଡ଼ିଲା ଆଉ ମୁଁ ସେ ଠିକ୍ ଇଞ୍ଜେକ୍ସନଟା ତାକୁ ଦେଇ ଦେଇକି ଆସିଛି।
ତୁ ଯଦି ତାକୁ ଠିକ ଇଞ୍ଜେକ୍ସନଟା ଦେଇଥିଲୁ, ତାହେଲେ ତ ସେ ସବୁ କିଛି ଦେଖିପାରିବା କଥା। ସେ ଦେଖିପାରୁନି କାହିଁକି?
ମତେ ତ ଲାଗୁଛି ସେ ଦୃଷ୍ଟି ସବୁ ଦେଖିପାରୁଛି, ଆମ ଆଗରେ କେବଳ ଅନ୍ଧୁଣୀ ହବାର ନାଟକ କରୁଛି ସେ।
ହେ ଭଗବାନ, ତାପରେ ଦୃଷ୍ଟି ସବୁ ଦେଖିପାରୁଛି, ନ ଦେଖି ପାରିବାର ଆକ୍ଟିଂ କରୁଛି ସେ।
ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଅନ୍ଧୁଣୀ ପାଇଁ ସବୁବେଳେ ଚାରିଦିଗ ଅନ୍ଧାର ଥାଏ ବୋଉ। ଲକ୍ଷେ ଚେଷ୍ଟା କଲେ ବି ତା ଆଖି ସିଏ ଆଉ କେବେ ବି ଫେରି ପାଏନି।
ତମେ କିଛି କହୁନ କାହିଁକି? ଦୃଷ୍ଟି, ତମେ ଦେଖିପାରିଲ ନା? ତମକୁ ସବୁ ଦେଖାଯାଉଛି ନା?
ନା ନା ନା, ମତେ କିଛି ବି ଦେଖାଯାଉନି।
ଦୃଷ୍ଟି, DNA test ହବା ଆଗରୁ ତମ ଆଖିର ପଟି ଖୋଲା ହେଇଯାଇଥିବ। କାଲିଠୁ ତମେ ସବୁ କିଛି ଦେଖିପାରିବ। ମେଡିକାଲ ସାଇନ୍ସ ଫେଲ୍ କେମିତି ହେଇଗଲା? ଏତେ ବଡ଼ I specialist, ଯାହାର 100% ସକ୍ସେସଫୁଲ କ୍ୟାରିୟର ଅଛି, ତାଙ୍କ ଅପରେସନ ଫେଲ୍ ହେଇଗଲା କେମିତି? ଡକ୍ଟର କହୁଛନ୍ତି ଅପରେସନ ସକ୍ସେସଫୁଲ ହେଇଛି, ସବୁକିଛି ଠିକ୍ ଅଛି। ଯଦି ଅପରେସନ ସକ୍ସେସଫୁଲ ହେଇଛି ଆଉ ସବୁକିଛି ଠିକ୍ ଅଛି, ତାହେଲେ ଦୃଷ୍ଟି କିଛି ଦେଖିପାରୁନାହାନ୍ତି କାହିଁକି?
ଦିବ୍ୟ ବାବୁ, ମୁଁ ଆପଣଙ୍କୁ ମିଛ କହିଛି, ଠକିଛି ମୁଁ ଆପଣଙ୍କୁ। ପ୍ରକୃତ ସତ କଥାଟା ହେଲା ଯେ ଆଖି ଚିକିତ୍ସା ପରେ ମୁଁ ସବୁ କିଛି ଦେଖିପାରୁଛି।
କିନ୍ତୁ କୋଉ ମୁହଁରେ ମୁଁ ଆପଣଙ୍କୁ ସତ କଥା କହିବି ଦିବ୍ୟ ବାବୁ? କୋଉ ଖୁସି ଦେଖିବା ପାଇଁ ମୁଁ ସବୁ ଦେଖିପାରୁଛି ବୋଲି ସମସ୍ତଙ୍କ ସାମ୍ନାରେ କାହିଁ ବୁଲିବି? ଆପଣଙ୍କୁ ମିଛ କହିକି ମୁଁ ଆପଣଙ୍କୁ କଷ୍ଟ ଦେଇଛି ଦିବ୍ୟ ବାବୁ, ମିଛ କହିକି ପାପ କରିଛି।
ନାଇଁ ଦୃଷ୍ଟି, ପାପ ତମେ କରିନ, ପାପ ହୁଏତ ମୁଁ କରିଛି। ସେଥିପାଇଁ ଏତେ ଚେଷ୍ଟା କଲା ପରେ ବି ମୁଁ ତମକୁ ତମ ଆଖି ଫେରେଇ ପାରିଲିନି। ଇଚ୍ଛା ତ ହଉଛି ମୁଁ ମୋ ନିଜ ଆଖି ଫୁଟେଇ ଦିଅନ୍ତି କି। ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ଗାନ୍ଧାରୀ ସବୁଦିନ ପାଇଁ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରହିଥିଲେ। ସାରା ଜୀବନ ମୁଁ ବି ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରହନ୍ତି। ହେ ମା ଦକ୍ଷିଣକାଳୀ, ଯଦି ମୁଁ ଭୁଲ କରିଛି ତାହେଲେ କଷ୍ଟ ମତେ ଭୋଗିବାକୁ ଦିଅ। ଯଦି ମୁଁ ପାପ କରିଛି ତାହେଲେ ଶାସ୍ତି ମତେ ଦିଅ। ହେଲେ ମୋ ଦୃଷ୍ଟିଙ୍କୁ ଆଖି ଭଲ କରିଦିଅ ମା, ମୋ ଦୃଷ୍ଟିଙ୍କୁ ଆଖି ଭଲ କରିଦିଅ।
ଲୋକେ ଠିକ କୁହନ୍ତି, ଏଇ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତା ଆଉ ଅଭିନେତ୍ରୀ। ସମସ୍ତେ ଅଭିନୟ କରୁଛେ ଏଇଠି। ଜାସ୍ମିନ୍ ଅଭିନୟ କରୁଛନ୍ତି, ମା ଅଭିନୟ କରୁଛନ୍ତି, ଆଉ ଦିବ୍ୟ ବାବୁ ଆପଣ ବି ମତେ ଖୁବ୍ ଭଲ ପାଇବାର ଅଭିନୟ କରୁଛନ୍ତି।